ଉମେଶ ପାଲ ଅପହରଣ ମାମଲାରେ ପ୍ରୟାଗରାଜର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟଙ୍କ ବଡ଼ ରାୟ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦକୁ ଆଜୀବନ କାରାଦଣ୍ଡ, ଅନ୍ୟ 3 ଜଣ ଦୋଷୀ ସାବ୍ୟସ୍ତ। ଅତିକର ଭାଇ ଅଶରଫ ସମେତ ଅନ୍ୟ 7 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ କୋର୍ଟ। ପୁଣି ବିବାଦରେ ପ୍ରଯୋଜକ ଅକ୍ଷୟ ପରିଜା। ଚୁକ୍ତି କଳାକାରଙ୍କୁ ଟଙ୍କା ଦେଉନଥିବା ଅଭିଯୋଗ। ପ୍ରତିବାଦରେ କାଟେଣୀସ୍ଥିତ ଅକ୍ଷୟଙ୍କ ପ୍ରଡକ୍ସନ କାର୍ଯ୍ୟାଳୟ ସାମ୍ନାରେ କଳାକାରଙ୍କ ବିକ୍ଷୋଭ। ବିଧାନସଭା ଜାଲ ସାର୍ଟିଫିକେଟ୍ ଝଡ଼, କୁଆଡ଼େ ଲମ୍ବିଛି ନକଲି ସାର୍ଟିଫିକେଟ୍ ରାକେଟ୍ର ଚେର। ଏନ୍ଏସ୍ରେ ବୁକ୍ ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କଲା କଂଗ୍ରେସ। ସେପଟେ ମହାନଦୀ ପ୍ରସଙ୍ଗ ଉଠାଇଲେ ବିରୋଧୀ, ମୋସନ ଆକାରରେ ଆଲୋଚନା ପାଇଁ ଦାବି। ବାଘଙ୍କ ସଂଖ୍ୟା ନେଇ ଗୃହରେ ତଥ୍ୟ ରଖିଲେ ଜଙ୍ଗଲ ମନ୍ତ୍ରୀ। ଓଡ଼ିଶା ଜଙ୍ଗଲରେ ଅଛନ୍ତି 28ଟି ମହାବାଳ, 760ଟି କଲରାପତରିଆ। 10 ବର୍ଷରେ ମଲେଣି 6 ମହାବାଳ, 49 କଲରାପତରିଆ। ଶିକାରୀଙ୍କ ଯୋଗୁଁ ଯାଉଛି ଅଧିକାଂଶ ବାଘଙ୍କ ଜୀବନ। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍, ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। କଟକରେ 2 ନାବାଳକଙ୍କଠାରୁ 50,000 ଟଙ୍କା ଫାଇନ୍। ରାୟଗଡ଼ାରେ 3 ଜଣଙ୍କୁ 75,000ର ଚାଲାଣ। ସମ୍ବଲପୁରରେ ଧରାପଡ଼ିଲେ 2 ନାବାଳକ। ପ୍ରତାରକ କନଷ୍ଟେବଲ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ପ୍ରତାରଣା ଦେଇଥିବା ଅଭିଯୋଗ। 7 ବର୍ଷ ଲିଭିନ୍ରେ ରହିଥିଲେ, ଏବେ ଧରାଛୁଆଁ ଦେଉନାହାନ୍ତି। 20 ଲକ୍ଷ ଟଙ୍କା ସୁନାଗହଣା ଲୁଟିଥିବା ଅଭିଯୋଗ। ଡିସିପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା। ଏବଂ ବଢ଼ିଲା ଇପିଏଫ୍ଓ ସୁଧହାର। 2022-23 ପାଇଁ ଇପିଏଫ୍ ଉପରେ 8.15% ବୃଦ୍ଧି। ଗତବର୍ଷ ସୁଧହାର ଥିଲା 8.01%। ଇପିଏଫ୍ଓର ବୋର୍ଡ ମିଟିଂରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ନିଷ୍ପତ୍ତି।